ସମ୍ବେଦନା ଶକ୍ତିର ବିକାଶ କର। ଅନ୍ୟମାନଙ୍କ ଦୁଃଖରେ ପ୍ରଭାବିତ ହେବାକୁ ଦୟା କୁହାଯାଏ ଅଥବା ଦୁଃଖୀ ଜୀବଙ୍କ ପ୍ରତି ଯେଉଁ ପ୍ରୀତିଭାବ ପ୍ରକଟ କରାଯାଏ, ତାକୁ ଦୟା କହନ୍ତି। ଏହି ଦୟା ବୃତ୍ତି ଦ୍ୱାରା ସମ୍ବେଦନା ଶକ୍ତିର ଉନ୍ନତି ହୋଇଥାଏ। ଭକ୍ତି ଓ ପ୍ରୀତି ସହିତ ଦୟାବୃତ୍ତିର ଘନିଷ୍ଠ ସମ୍ବନ୍ଧ ରହିଛି। ଯେଉଁ ମନୁଷ୍ୟ ପ୍ରତ୍ୟେକ ପ୍ରାଣୀଙ୍କ ଅନ୍ତଃକରଣରେ ଈଶ୍ୱରଙ୍କର ନିବାସ ବୋଲି ମାନି ଭକ୍ତି କରିଥାଏ, ସେ ସମସ୍ତଙ୍କ ସହିତ ପ୍ରେମ ଭାବ ରଖିପାରେ। ସେ ଅନ୍ୟର ଦୁଃଖ ଦେଖିପାରେ ନାହିଁ। ଅନ୍ୟର ଦୁଃଖ ଦେଖି ସେ ନିଜ ଅନ୍ତଃକରଣରେ ଦୁଃଖ ଅନୁଭବ କରିଥାଏ, ଯଦ୍ୱାରା ହୃଦୟ ତତ୍କାଳ ଦ୍ରବୀଭୂତ ହୋଇଯାଏ ଏବଂ ନିଜ ଭିତରର ଦୁଃଖ ନିବୃତ୍ତି ସକାଶେ ସେ ଦୁଃଖୀ ପ୍ରାଣୀଙ୍କର ସହାୟତା ପାଇଁ ତତ୍ପର ହୋଇଉଠେ। ତେଣୁ ଭକ୍ତି ଦ୍ୱାରା ପ୍ରୀତି ଓ ଦୟାବୃତ୍ତି ପୁଷ୍ଟି ହୋଇଥାଏ। ଯେବେ ପ୍ରୀତିବୃତ୍ତି ଉତ୍ପନ୍ନ ହୁଏ, ସେତେବେଳେ ମନୁଷ୍ୟ ଭକ୍ତି ଓ ଦୟା କରିଥାଏ। ଦୟାବୃତ୍ତି ଥିଲେ ଭକ୍ତି ଓ ପ୍ରୀତିବୃତ୍ତି ସମ୍ପୁଷ୍ଟ ହୋଇଥାଏ। ଏହିପରି ତିନି ବୃତ୍ତି ମଧ୍ୟରେ ପରସ୍ପର ସମ୍ବନ୍ଧ ରହିଛି। ସେଥିପାଇଁ ସଜ୍ଜନ ଓ ବିବେକୀ ଜନ ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରିଥାନ୍ତି। ନିଜକୁ ନିଜର ପ୍ରିୟ ଯେପରି ପ୍ରିୟ, ଅନ୍ୟ ପ୍ରାଣୀଙ୍କୁ ମଧ୍ୟ ସେମାନଙ୍କର ଜୀବନ ଅତି ପ୍ରିୟ। ତେଣୁ ଅନ୍ୟମାନଙ୍କୁ ନିଜର ଆତ୍ମା ସମାନ ମନେକରି ସଜ୍ଜନ ଲୋକେ ସର୍ବଦା ଦୟା କରିଥାନ୍ତି। ପରୋପକାର ଦ୍ୱାରା ଦୟାବୃତ୍ତି ଯେତେ ଅଧିକ ବିକଶିତ ହେବ, ସେହି ଅନୁପାତରେ ସୁଖ ଶାନ୍ତି ବୃଦ୍ଧି ହୋଇ ଚାଲିବ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1950।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।